ସେଇ ବଡ଼ ଖବର ଉପରେ ଲଗାତାର ଭାବେ ଆମେ ଖବର ପ୍ରସାରଣ କରୁଛୁ। ବିଗ୍ ବି ଅମିତାଭ ବଚ୍ଚନ ଏବଂ ଜୁନିୟର ବଚ୍ଚନଙ୍କୁ କରୋନା ହୋଇଛି। କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ତାଙ୍କୁ ନାନାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କରୋନା ପଜିଟିଭ୍ ଆସିବା ପରେ ଅମିତାଭ ବଚ୍ଚନ ନିଜେ ଟ୍ୱିଟ୍ କରି ଏନେଇ ସୂଚନା ଦେଇଛନ୍ତି, କିପରି ଭାବରେ ସେ କରୋନା ପଜିଟିଭ୍ ହେଲେ। ପଜିଟିଭ୍ ବାହାରିବା ପରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମୁମ୍ବାଇର ନାନାବତୀ ହସ୍ପିଟାଲରେ ସେ ଏବେ ଚିକିତ୍ସାଧୀନ ଅଛନ୍ତି। ବିଗ୍ ବିଙ୍କ ରିପୋର୍ଟ ପଜିଟିଭ୍ ଆସିବା ପରେ ତାଙ୍କ ପରିବାର, ହସ୍ପିଟାଲ କର୍ମଚାରୀ ଟେଷ୍ଟ କରାଯାଇଛି। ସେମାନଙ୍କ ରିପୋର୍ଟକୁ ଏବେ ଅପେକ୍ଷା କରିଛନ୍ତି ବୋଲି ଟ୍ୱିଟ୍ କରିଛନ୍ତି ବିଗ୍ ବି। ଏବେ ଏନେଇ ଅଧିକ ସୂଚନା ଦେବା, ମୁମ୍ବାଇରେ କିପରି ପରିସ୍ଥିତି ରହିଛି, ବିଗ୍ ବି ଅମିତାଭ ବଚ୍ଚନ ଏବଂ ଅଭିଷେକ ବଚ୍ଚନ ନାନାବତୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଇନପୁଟ୍ ଏଡିଟର ସ୍ୱାଧୀନ ରାଉତ। ସ୍ୱାଧୀନ, କ'ଣ କହିବେ, ବର୍ତ୍ତମାନ ସମୟର ଅପଡେଟ୍ ସୂଚନା କ'ଣ ରହିଛି?
ଦେଖନ୍ତୁ, ଯାହା ଅପଡେଟ୍ ରହିଛି ଯେ ଆଉ କିଛି ସମୟ ପରେ ଜୟା ବଚ୍ଚନ ଏବଂ ଐଶ୍ୱର୍ଯ୍ୟା ରାୟଙ୍କ ମଧ୍ୟ ଯୋଉ ଟେଷ୍ଟ ହେଇଥିଲା ରିପୋର୍ଟ ଆସିପାରେ ବୋଲି କୁହାଯାଉଛି। ଯୋଉ ସେମାନଙ୍କର ରିପୋର୍ଟ କଣ ଆସୁଛି ତାହା ଉପରେ ମଧ୍ୟ ଏକ ସମସ୍ତଙ୍କ ନଜର ରହିଛି। କାରଣ ଆପଣ ଜାଣନ୍ତି ଯେ ଅମିତାଭ ବଚ୍ଚନ ଏବଂ ଅଭିଷେକ ବଚ୍ଚନ ଦୁଇ ଜଣ ଯାକ ପଜିଟିଭ ଅଛନ୍ତି ଏବଂ ଦୁଇ ଜଣ ଯାକର ଏସିମ୍ପଟୋମେଟିକ ଅଛି, କୌଣସି ଲକ୍ଷଣ ନାହିଁ। ତେବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ ଅଛି, ଯାହା କି ହସ୍ପିଟାଲ ମାଧ୍ୟମରୁ ଯାହା ସୂଚନା ମିଳିଛି ବା ବିଏମସି ତରଫରୁ ଯାହା ସୂଚନା ମିଳିଛି ଯେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ ଅଛି। ତେବେ ଏଇ ତାଙ୍କ ପରିବାରର ସମସ୍ତଙ୍କର, ଆରାଧ୍ୟା ବଚ୍ଚନ ଯୋଉ ରହିଛି, ତାଙ୍କ ନାତୁଣୀ ଯୋଉ ରହିଛି, ତାଙ୍କର ମଧ୍ୟ ଟେଷ୍ଟ କରାଯାଇଛି, ସମସ୍ତଙ୍କ ଟେଷ୍ଟ କରାଯାଇଛି। ତ ଏଇ ରିପୋର୍ଟ ଆସିବା ଆଉ କିଛି ସମୟ ପରେ ଆସିପାରେ ହୁଏତ। ଯାହା ଜୟା ବଚ୍ଚନ ରହିଛନ୍ତି ଏବଂ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଅଛନ୍ତି, ତାଙ୍କ ମଧ୍ୟ ରିପୋର୍ଟ ଆସିପାରେ। ଆସିପାରିଲେ ସ୍ପଷ୍ଟ ହବ ଯେ କଣ ରହିଛି ରିପୋର୍ଟ କଣ ଆସୁଛି।
ସ୍ୱାଧୀନ, ଏଇ କିଛି ଦିନ ମଧ୍ୟରେ ଅମିତାଭ ବଚ୍ଚନ ଟ୍ୱିଟ୍ କରିଥିଲେ, ତାଙ୍କ ଝିଅ ଏବଂ ଅନ୍ୟାନ୍ୟ କିଛି ସେଲିବ୍ରିଟିଙ୍କ ସହିତ ସେ ଫଟୋ ଟ୍ୱିଟ୍ କରିଥିଲେ। ତ ଯିଏ ଯିଏ ଯେଉଁ ଯେଉଁମାନଙ୍କ ସହିତ ଇଏ ସଂସ୍ପର୍ଶରେ ଆସିଛନ୍ତି, ସମସ୍ତଙ୍କ ରିପୋର୍ଟକୁ ଟେଷ୍ଟ କରାଯିବ ବା ସମସ୍ତଙ୍କର ଟେଷ୍ଟ କରାଯିବ କରୋନା?
ଦେଖନ୍ତୁ, ଏଇ ଯୋଉ ଗୁଲାବୋ ସିତାବୋ ଯାହା ଫିଲ୍ମ ଯୋଉ ହେଇଥିଲା, ଫିଲ୍ମ ତ ବର୍ତ୍ତମାନ ଡିଜିଟାଲରେ ରିଲିଜ ମଧ୍ୟ ହେଇଥିଲା ଏବଂ ଅଭିଷେକ ବଚ୍ଚନ ମଧ୍ୟ କୁହାଯାଉଛି ତାଙ୍କର ଯୋଉ କିଛି ୱେବ ସିରିଜ ପାଇଁ ସେ ରେକର୍ଡିଂ ମଧ୍ୟ କରିବାକୁ ଷ୍ଟୁଡିଓ, ବିଭିନ୍ନ ଷ୍ଟୁଡିଓକୁ ଯାଉଥିଲେ, ହୁଏତ କିଛି କଣ୍ଟାକ୍ଟରେ ଆସିଥାଇ ପାରନ୍ତି। ଏବଂ ଏଇ ଯୋଉ ଆପଣଙ୍କ କଥା ଯୋଉ କହୁଛନ୍ତି ତାଙ୍କ ଝିଅଙ୍କ କଥା, ହୁଏତ କାହାର ସଂସ୍ପର୍ଶରେ ଆସିଛନ୍ତି, କାହା ଟଚରେ ଆସିଛନ୍ତି, ତାହା କଣ୍ଟାକ୍ଟ ଟ୍ରେସିଂ କଲା ପରେ ହିଁ ସ୍ପଷ୍ଟ ହେଇପାରିବ ଯେ କାହା ସହିତ ଟଚରେ ଆସିଛନ୍ତି ବିగ్ ବି ଏବଂ କେଉଁଠୁ ସଂକ୍ରମିତ ହେଇଛନ୍ତି। ନିଜେ ବିగ్ ବି ମଧ୍ୟ କହିଛନ୍ତି ଯେ ଯେଉଁମାନେ ତାଙ୍କ ସହିତ 10 ଦିନ ଧରି ଯାହା ମିଶିଛନ୍ତି, ଯାହା କରିଛନ୍ତି, ସେମାନେ ମଧ୍ୟ ଟେଷ୍ଟ କରେଇ ନିଅନ୍ତୁ।
ନିଶ୍ଚିତ ଭାବରେ ବିଗ୍ ବି ଅମିତାଭ ବଚ୍ଚନ ଏବଂ ଅଭିଷେକ ବଚ୍ଚନ ଯାହା ଯାହା ସଂସ୍ପର୍ଶରେ ବିଗତ ଦିନରେ ଆସିଛନ୍ତି, ସେମାନଙ୍କର କରୋନା ଟେଷ୍ଟ କରାଯିବ ଏବଂ ତାପରେ ହିଁ ବିସ୍ତୃତ ଭାବରେ ସୂଚନା ମିଳିପାରିବ ଯେ ଅନ୍ୟ କେଉଁମାନଙ୍କୁ ସଂକ୍ରମିତ ହୋଇଛି ନା ଏଇ ଦୁଇ ଜଣ ହିଁ ସଂକ୍ରମିତ ହୋଇଛନ୍ତି।
କାରଣ ଏଇ
ବର୍ତ୍ତମାନ ସମୟରେ ଆମେ ଯେଉଁ ବଡ଼ ଖବର ଉପରେ ନଜର ପକାଉଥିଲେ, ବଲିଉଡର ସେନ୍ସା ବିଗ୍ ବି ଅମିତାଭ ବଚ୍ଚନ ଏବଂ ଅଭିଷେକ ବଚ୍ଚନ ଜୁନିୟର ବଚ୍ଚନ କରୋନା ପଜିଟିଭ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ବଲିଉଡ ନିର୍ଦ୍ଦେଶକ ବିଶ୍ୱନାଥ ରଥ। ସାର୍, ସ୍ୱାଗତ କରିବି ଏଇ ବୁଲେଟିନକୁ। ଆପଣ ଯେତେବେଳେ ଶୁଣିଲେ ଅମିତାଭ ବଚ୍ଚନ, ବିଗ୍ ବି ଅମିତାଭ ବଚ୍ଚନ ଜୁନିୟର ବଚ୍ଚନକୁ କରୋନା ଆକ୍ରାନ୍ତ ହୋଇଛି, ପ୍ରଥମ ପ୍ରତିକ୍ରିୟା କ'ଣ ଆପଣଙ୍କର?
ସାର୍, ପ୍ରଥମ ପ୍ରତିକ୍ରିୟା ତ ଏଇଟା ଥିଲା ଯେ ବହୁତ ମାନେ ବହୁତ ବଡ ମାତ୍ରାରେ ଗୋଟେ ସକ୍ ହେଲା ଯେ ଅମିତାଭ ବଚ୍ଚନ ଯିଏକି ଆମ ଇଣ୍ଡଷ୍ଟ୍ରିର, ଇନଫ୍ୟାକ୍ଟ ୱାର୍ଲଡ ସିନେମାର ମୋଷ୍ଟ ଇନଫ୍ଲୁଏନ୍ସିଆଲ ଆକ୍ଟର ହିସାବରେ ଆଜିର ଡେଟ୍ରେ କନସିଡର କରାଯାଉଛନ୍ତି, ତାଙ୍କୁ କରୋନା ପଜିଟିଭ ହବା ନିହାତି ଗୋଟେ ବହୁତ ବଡ ଦୁଃଖର ବିଷୟ ଆଉ ଗୋଟେ ସକିଂ ନ୍ୟୁଜ ବି। ଆଉ ତାପରେ ପରେ ଏଇଟା ବି ନ୍ୟୁଜ ଆସିଛି ଯେ ତାଙ୍କ ପୁଅ ଅଭିଷେକ ବଚ୍ଚନକୁ ବି କରୋନା, ସିଏ ବି କରୋନା ଆକ୍ରାନ୍ତ ହେଇଛନ୍ତି ଆଉ ସେ କୋଭିଡ ପଜିଟିଭ ବାହାରିଛନ୍ତି। ତ ଏଇଟା ଆମ ପାଇଁ, ଆମ ପୁରା ଇଣ୍ଡଷ୍ଟ୍ରି ପାଇଁ ଆଉ not just Bollywood, ପୁରା ୱାର୍ଲଡ ପାଇଁ ଏଇଟା ଗୋଟେ ବହୁତ ବଡ ସକିଂ ନ୍ୟୁଜ। ତ ଆଶା କରୁଛୁ ଯେ ଆଟଲିଷ୍ଟ ତାଙ୍କର ରିକଭରି ଡେଫିନେଟଲି ହେଇଯିବ। ମାନେ ଏଇଟା ଗୋଟେ ଆମର ସମସ୍ତଙ୍କର, ଆମ ଇଣ୍ଡଷ୍ଟ୍ରିର ବି ଆଉ ସବୁ ତାଙ୍କର ଫ୍ୟାନ୍ ତ ମିଲିୟନ୍ସରେ ଅଛନ୍ତି, 43 ମିଲିୟନ ପ୍ଲସ୍ ତାଙ୍କର ଟ୍ୱିଟର ଫଲୋଅର, ଆଉ ପୁରା ୱାର୍ଲଡରେ ଯୋଉମାନେ ଟ୍ୱିଟର ୟୁଜ ବି କରୁନାହାନ୍ତି ସେମିତି ବହୁତ ଫଲୋଅର୍ସ ଅଛନ୍ତି। ତ ସମସ୍ତଙ୍କର ଏଇ ଆଶା ରହିବ ଯେ ତାଙ୍କର ଜଲ୍ଦିରୁ ଜଲ୍ଦି ତାଙ୍କ ରିକଭରି ହଉ ଆଉ ଅଭିଷେକ ବଚ୍ଚନଙ୍କର ବି ରିକଭରି, ଅଭିଷେକ ବଚ୍ଚନ ବି ସେ ଗୋଟେ ବହୁତ ଭଲ ଆକ୍ଟର, ତାଙ୍କର ବି ରିକଭରି ହଉ, ଏଇଟା ହିଁ ଆମେ ଆଶା କରୁଛୁ।
ଆପଣଙ୍କୁ ଲାଗୁଛି ସାର୍, ବିଶ୍ୱନାଥ ସାର୍, ଆପଣଙ୍କୁ ଲାଗୁଛି 2020 ମସିହାରେ ଗୋଟେ ପରେ ଗୋଟେ ସମସ୍ୟା ବଲିଉଡକୁ ଘେରି ଯାଉଛି, ବର୍ତ୍ତମାନ ସମୟରେ ଅନେକ ଗୁଡ଼ିଏ ବଡ଼ ବଡ଼ ସେଲିବ୍ରିଟି ବା ବଡ଼ ଷ୍ଟାର ବା ବଡ଼ ତାରକାଙ୍କ ମୃତ୍ୟୁ, ଆଉ ତାପରେ କରୋନାର ମାଡ଼ ସିଧାସଳଖ ବଚ୍ଚନ ଫ୍ୟାମିଲି ଉପରେ?
ଆଉ ଡେଫିନେଟଲି ସାର୍, ଏଇଟା ଗୋଟେ ବହୁତ ମାନେ ବହୁତ ବ୍ୟାଡ ଟାଇମ ଚାଲିଛି, ଗୋଟେ ବହୁତ ଡିପ୍ରେସିଂ ଟାଇମ ଚାଲିଛି ଆଉ ବଲିଉଡ ପାଇଁ। ମାନେ ଏଇଦର ନ୍ୟାଚୁରାଲ ଡେଥ୍ ହଉ, ସୁଇସାଇଡ ଚାଲିଛି, ତାପରେ ମାନେ କ୍ୟାନ୍ସର ରିଲେଟେଡ ଡେଥ୍ ଚାଲିଛି, ଡିଫରେଣ୍ଟ ରିଜନ ଯାହା ବି ହଉ, କଣ୍ଟିନ୍ୟୁଅସଲି ଡେଥର ନ୍ୟୁଜ ଚାଲିଛି ଆମ ଇଣ୍ଡଷ୍ଟ୍ରିରେ, ଯୋଉଟା କି ଆମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ, ଏମିତି ବୋଧେ କୋଉ ଇୟରରେ ଏମିତି ହେଇନଥିଲା ଯେ ଗୋଟେ ସିଙ୍ଗଲ ଇୟରରେ ଏତେ ଲସ୍ ହେଇଥିବ ଗୋଟେ ଇଣ୍ଡଷ୍ଟ୍ରିକୁ ଆଉ ଗୋଟେ ମାନେ ସିନେମା ୱାର୍ଲଡକୁ।
ଏମିତି କେବେ ମାନେ ହେଇନଥିବ ଗୋଟେ ସିଙ୍ଗଲ ଇୟର ହବାଟା। ତ ଏ ବର୍ଷ ବହୁତ ବହୁତ ହଉଛି ଆଉ ସେଥିପାଇଁ ଆମକୁ ବହୁତ ମାନେ ଦୁଃଖ ବି ଆମେ ଫିଲ୍ କରୁଛୁ, ବହୁତ ଦୁଃଖିତ। ଏଟ୍ the same time ଆମେ ଏଇଟା ବି ହୋପ୍ କରୁଛୁ ଯେ ଏଇଟା କେବେ ବନ୍ଦ ହବ, ବା ଆମେ ଏଇଟା ଏ ହୋପରେ ରହିଛୁ ଏଇଟା ବନ୍ଦ ହେଇଯିବ, ଜଲ୍ଦି ବନ୍ଦ ହେଇଯିବ ଆଉ ଆଗକୁ ହବ ନାହିଁ। କିନ୍ତୁ ଅନଫର୍ଚୁନେଟଲି ଆଉ ଗୋଟେ ଆସୁଛି, ଆଉ ଗୋଟେ ଆସୁଛି।
ନିଶ୍ଚିତ ଭାବରେ ବିଗ୍ ବି ସତରେ ବିଗ୍ ବି ନିଜଙ୍କର ବିଗ୍ ହୃଦୟ ମଧ୍ୟ ତାଙ୍କର, କାହିଁକିନା କରୋନା ପଜିଟିଭ୍ ବାହାରିବା ପରେ ବିଗ୍ ବି ଖୁଦ୍ ସୂଚନା ଦେଇଥିଲେ ଟ୍ୱିଟ୍ କରିକି ଯେ ତାଙ୍କୁ କରୋନା ହେଇଛି ଏବଂ ପରବର୍ତ୍ତୀ ସମୟରେ ଅଭିଷେକ ବଚ୍ଚନ ମଧ୍ୟ ଆମକୁ ସେଇ ସୂଚନା ଟ୍ୱିଟ୍ କରି ଦେଇଥିଲେ। ଆମ ସହିତ ଫୋନ୍ ଲାଇନ୍ରେ ଥିଲେ ବଲିଉଡ ନିର୍ଦ୍ଦେଶକ ବିଶ୍ୱନାଥ ରଥ। ଅନେକ ଅନେକ ଧନ୍ୟବାଦ ସାର୍। ସେଇ ବଡ଼ ଖବର, ବଲିଉଡର ସେହେନଶାହ ମେଗାଷ୍ଟାର ବିଗ୍ ବି ଅମିତାଭ ବଚ୍ଚନଙ୍କୁ କରୋନା ପଜିଟିଭ୍ ଆସିବା ନେଇ ଟ୍ୱିଟ୍ କରି ଖୋଦ୍ ବିଗ୍ ବି ସୂଚନା ଦେଇଛନ୍ତି। ପଜିଟିଭ୍ ବାହାରିବା ପରେ ସେ ନାନାବତୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବର୍ତ୍ତମାନ ସମୟରେ ଇନିସିଆଲ ରିପୋର୍ଟ ଯାହା ଅଛି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ସେ ବର୍ତ୍ତମାନ ସମୟରେ ମାଇଲ୍ଡ ସିମ୍ପଟମ୍ରେ ଯେତେବେଳେ ଭର୍ତ୍ତି ହୋଇଥିଲେ, ଏବେ ତାଙ୍କର ଅନ୍ୟାନ୍ୟ ଟେଷ୍ଟ କରାଯିବ। ପୂର୍ବରୁ ସେ ଅନ୍ୟ ରୋଗରେ ବି ଆକ୍ରାନ୍ତ ଅଛନ୍ତି, ତ ସେଇ କଥାକୁ ବା ସେଇ ନଜରକୁ ରଖି ବିଗ୍ ବିକୁ ଆନୁଷଙ୍ଗିକ ବ୍ୟବସ୍ଥା ହସ୍ପିଟାଲ କର୍ତ୍ତୃପକ୍ଷ ପକ୍ଷରୁ ପହଞ୍ଚାଯିବ ସେ। ଆଉ ହର୍ଷବର୍ଦ୍ଧନ, ଅମିତାଭ ବଚ୍ଚନଙ୍କ କରୋନା ପଜିଟିଭ୍ ଆସିବା ପରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ଟ୍ୱିଟ୍ କରି ସୂଚନା ଦେଇଛନ୍ତି, "Amitabh Bachchan ji join with the nation, wishing you to recovery." ମାନେ ସମ୍ପୂର୍ଣ୍ଣ ଭାରତ ଆପଣଙ୍କ ସହିତ ଅଛି, ଆପଣ ଯଥାଶୀଘ୍ର ଆଶୁ ଆରୋଗ୍ୟ କାମନା କରିବା ସହିତ ରିକଭରି ହୁଅନ୍ତୁ, ସୁସ୍ଥ ହୁଅନ୍ତୁ, ଏ ନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ବା ଟ୍ୱିଟ୍ ଯୋଗେ ନିଜ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ହର୍ଷବର୍ଦ୍ଧନ। ସେପରି ବିଜେପି ରାଷ୍ଟ୍ରୀୟ ଉପସଭାପତି ମଧ୍ୟ ଅମିତାଭ ବଚ୍ଚନଙ୍କର କରୋନା ପଜିଟିଭ୍ ଆସିବା ପରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଭଗବାନ ଜଗନ୍ନାଥ ପ୍ରଭୁଙ୍କ ପାଖରେ ସେ ପ୍ରାର୍ଥନା କରିଛନ୍ତି କିପରି ଭାବରେ ଅମିତାଭ ବଚ୍ଚନ ସୁସ୍ଥ ହୁଅନ୍ତୁ, ଆଉ ସୁସ୍ଥ ପାଇଁ ସେ ସାରା ବିଶ୍ୱରେ ଥିବା ଅମିତାଭ ବଚ୍ଚନଙ୍କ ଫ୍ୟାନ୍ ଆଉ ତା ସହିତ ନିଜେ ମଧ୍ୟ ପ୍ରାର୍ଥନା କରିକି ସୂଚନା ଦେଇଛନ୍ତି।